ବର୍ତ୍ତମାନ ମାମୁଁ ଆସିଛନ୍ତି, ଯିବା ବର୍ତ୍ତମାନ ମାର୍କେଟ। ଏ ମାମୁଁ ବର୍ତ୍ତମାନ ଶାଗ ନେଉଛନ୍ତି। କେଟା ଏଇ କାଳି ବର୍ତ୍ତମାନ ଚଢ଼ୁକୁ ଯିବ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ବର୍ତ୍ତମାନ ସାଢ଼େ ଏସବୁ କ୍ରିମ୍ ଆସିଛି।
ଖାଲି କାଗଜ ଭରି ଯାଉଛି।
ମୋ ମାମୁଁ ବର୍ତ୍ତମାନ ବୁଢ଼ା ହେଇଗଲେଣି କେମିତି। ମାମୁଁ ବର୍ତ୍ତମାନ ଲଗାଉଛନ୍ତି ନିଆଁ। ଆମେ ପେଟ୍ରୋଲ। ଗୁଡ୍ ନାଇଟ୍, ଶୁଭରାତ୍ରି। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ବର୍ତ୍ତମାନ 7 ବାଜିଛି। ବର୍ତ୍ତମାନ ଉଠି ସାରିଛି। ଆଜି ମେଘୁଆ ପାଗ କରୁଛି, ମାନେ ବର୍ଷା ବି ଟମ୍ପେ ଟମ୍ପେ ପକଉଛି। ବର୍ତ୍ତମାନ ମାମୁଁ ମୁଁ ଯିବା ବ୍ରିଜ୍ ପାଖକୁ, କିଛି ମାର୍କେଟ କରି ଆସିବା। ଆଜି କମରଦା ଅଛି, ଦେଖିବା ଯିବା, ନହେଲେ ଫିଲ୍ଡରେ କାମ କରିବା। ଏଇ ସକାଳୁ ସକାଳୁ ଗାଁକୁ ଟ୍ରାକ୍ଟର ପଶୁଛି। ଏ ଦେଖ, ଟ୍ରାକ୍ଟର ପଶୁଛି, ନଙ୍ଗଳ ହବ। ଏଇ ଏଇ ଦେଖୁନ, ବର୍ତ୍ତମାନ ମାମୁଁ ଆସିଛନ୍ତି, ଯିବା ବର୍ତ୍ତମାନ ମାର୍କେଟ କରିବା ପାଇଁ। କିସ ଡାଇରେକ୍ଟ କହିବ? ତମ ଭିଡ଼ିଓ ଆଗେ, ତାପରେ ଯାର ହବ। ହଁ, ଏ ତମ କାକୁଡ଼ି କେତେ ନାଖା? ତ ରେଟ୍ କମୁନି ନା? ପୁରା ପାସ୍ ହେଇଯାଇଛି ନା କାକା? ତମ କାକୁଡ଼ି କେତେ ନାକି କାକା? ଏ ମାମୁଁ ବର୍ତ୍ତମାନ ଶାଗ ନେଉଛନ୍ତି।
10 ଟଙ୍କା ବିଡ଼ା ଆଉ ସେଇ ଇଏ।
ଉଣ୍ଡ କେତେ ନାଖା? ଉଣ୍ଡ?
25 ଟଙ୍କା ବିଡ଼ା।
କେତେଟା ଅଛି କି?
25 ଟଙ୍କା ବିଡ଼ା।
ହୁଁ।
ବାରି ନୁହେଁ।
ପାରିନି।
ବାରି ନୁହେଁ, ଗନି।
କେଟା ମାମୁଁ ମୁଁ କି କ'ଣ କରିছে ନା ପନିପରିବା କିଣା ଚାଲିଛି। ବର୍ତ୍ତମାନ ମାଛ କିଣିବା। ମାମୁଁ ମାଛ କିଣିବା, ମୁଁ ତ କିଛି ନୁହେଁ, ମାମୁଁ ସବୁ କିଣାକିଣି କରୁଛନ୍ତି। ତାପରେ ପଳେଇବା। ଏଇ ବର୍ତ୍ତମାନ ମାଛ ଆଣିବା ପାଇଁ ଯିବା।
ଚିଙ୍ଗୁଡ଼ି 450 ଟଙ୍କା। 450।
ଏ ଭାଇ, ତମ ମୂଳା କେତେ ଟଙ୍କା କି ଭାଇ? ମାଛ ନେଇ ସାରିଛେ, ପଳେଇବା। ମେଘ ବି ଉଠୁଛି, ଡ୍ୟୁଟି ପଳେଇବା ବର୍ତ୍ତମାନ ଭାରି। ଏଇ ମାମୁଁ ଯେଉଁ ଶାଗ ନେଇଥିଲେ, ବର୍ତ୍ତମାନ ତାକୁ ନେଉଛନ୍ତି, ପଳେଇବେ ବର୍ତ୍ତମାନ। ସେନା ପଳେଇବା। ବର୍ଷା ବର୍ତ୍ତମାନ ଉଠିଛି, ବର୍ଷା ହେଉଛି, ପଳେଇବା ମାର୍କେଟ। ସେନା ପଳେଇବା, ବର୍ଷା ବି ଆସିଗଲା। ଆଜି ଆଉ ଡ୍ୟୁଟି ଯିବାନି, ଏଇଠି ଫିଲ୍ଡରେ ଡ୍ୟୁଟି କରିଦେବା। ଟାଇମ୍ ବର୍ତ୍ତମାନ 9 ବାଜିବା ପାଇଁ ଯାଉଛି। ମାମୁଁ ମୁଁ ମାର୍କେଟରୁ ପଳେଇ ଆସେ। ଏଇ ମାଛ ପନିପରିବା ମାମୁଁ ସବୁ ଆଣିଛନ୍ତି। ବର୍ତ୍ତମାନ ମାମୁଁ ବାହାରିଯିବେ ଡ୍ୟୁଟି, ମୁଁ ବି ବାହାରିଯିବି ଡ୍ୟୁଟି କି ଫିଲ୍ଡରେ କାମ କରିବା, ଦେଖିବା। ଆଉ ବର୍ତ୍ତମାନ ଗଲେ ମୁଁ ବି ଯିମି। ବର୍ଷା ବି ହେଉଛି, ଝିପି ଝିପି ବର୍ଷା ହେଉଛି। ବର୍ତ୍ତମାନ ପଳେଇବା। ମୁଁ ଘରେ ପହଞ୍ଚି ଯାଇଛି। ବର୍ଷା ବି ଉଠିଛି। ଆଜି ଖିଆପିଆ କରିବା, ଗାଧା ଫାଧା ସାରିକି ଫିଲ୍ଡରେ କାମ କରିବା ପାଇଁ ବାହାରିଯିବା। ଦିଆ ଆମର କ୍ଷୀର ଖାଉଛି ତା ମାଠୁ, କାଳିଠୁ କ୍ଷୀର ଖାଉଛି। କିରେ କାଳି, କ୍ଷୀର ଦଉଛୁ? ଏଇ କାଳି ବର୍ତ୍ତମାନ ଚଢ଼ୁକୁ ଯିବ ତା ଛୁଆକୁ ନେଇକି। କାଳି ଛାଡ଼, ଯାଉ। ଏଇ ଯିବ ବର୍ତ୍ତମାନ ଚଢ଼ୁକୁ ସିଏ। ଟାଇମ୍ ବର୍ତ୍ତମାନ 9 ବାଜିଛି। ଆଜି ଚନ୍ଦନେଶ୍ୱର ନାହିଁ, ଆଜି କମରଦା ଅଛି, ପଳେଇବା। ଆଉ ମେଘ ଉଠୁଛି, ମାନେ ଠିପି ଠିପି ପାଣି ପକଉଛି, ଝିପି ଝିପି। ଆଉ ମେଘ ପାଗ ଥଣ୍ଡା ବି ଲାଗୁଛି, ଆରାମସେ ବାହାରି ଯିବା। Hi friend, good morning. Time ବର୍ତ୍ତମାନ 9:30 ବାଜିଛି। ଆଜି ଟିକେ ଲେଟ୍ ହେଇଗଲା, କାରଣ ମାମୁଁ ମୁଁ ମାର୍କେଟ ଆସିଥିଲେ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ମେଘ ପାଗ, ବର୍ଷା ବି ଟିକେ ଟିକେ ପକାଉଥିଲା। ମୁଁ ଭାବିନି ଆସିବିନି, ଫିଲ୍ଡରେ କାମ କରିନି। ତାପରେ ନା ବ୍ରାଞ୍ଚ ଯାଇନି ଗୋଟେ ସପ୍ତାହ ହେଲା, ବ୍ରାଞ୍ଚକୁ ଯିବା। ବର୍ତ୍ତମାନ ପଳେଇବା। ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଫାକେଟ୍ ଘୋଡ଼ି ଆସିଛି। ପୁରା ଦେଖ, ମେଘ ପାଗ କରିଛି। ଆଉ ନଦୀର ତ ଦେଖ, ଏଇଟା ସୁବର୍ଣ୍ଣରେଖା ନଦୀ, ପାଣି ଫାଣି ନାହିଁ, ଶୁଖିଗଲାନି। ଏଇ ଦେଖନ୍ତୁ, କିଛି ଟୁରିଷ୍ଟ ଆଇଛନ୍ତି, ମାନେ ଯାଉଥିଲେ, ରିଲ୍ ଫିଲ୍ ବନଉଛନ୍ତି। ଟାଇମ୍ ବର୍ତ୍ତମାନ 9:35 ବାଜିଛି। ମୁଁ ଓନୁଡ଼ା ବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ଏଇଟା ହେଉଛି ଓନୁଡ଼ା ବ୍ରିଜ୍। ପଳେଇବା, ଆଉ 10 ମିନିଟ୍ ଲାଗିବ ଅଫିସ୍ ପହଞ୍ଚିବା ପାଇଁ। ଆରାମସେ ପଳେଇବା, ଟେନସନ୍ ନାହିଁ କିଛି। ଏଇଠି ବ୍ରିଜ୍ ପାଖରେ ବି ଦୁଇଟା ମାନେ ଦୋକାନ, ବହୁତ ସାରି ଦୋକାନ ହେଇଗଲାନି। ବେପାର ଫେପାର ଭଲ ହୁଏ। ପୁରା ଥଣ୍ଡା ପାଗ ନା, ପିଲାମାନେ ବି କଲେଜ ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ଏଇଠି ହମ୍ପସ, ଦୁଇଟା ହମ୍ପସ ଅଛି, ଆସ୍ତେ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଓଡୋଡ଼ା ଚଟାଣ। କାମ ଜୋରସୋର ଚାଲିଛି ରୋଡ଼ର, କାହିଁକିନା ଏ ରୋଡ଼ ପୁରା ନୂଆ ତିଆରି ହେଉଛି, ସେଥିପାଇଁ ଜୋରସୋର କାମ ଚାଲିଛି। ଏଇ ନନ୍ଦ ସବୁ ପଡ଼ିବ।
କାରଣ ବନ୍ୟା ଟାଇମ୍ରେ ପାଣି ଆସେ ନା, ରାସ୍ତା ପୁରା ବୁଡ଼ିଯାଏ, ସେଇଥିପାଇଁ ଏଟା କାମ ଚାଲିଛି। ବର୍ତ୍ତମାନ 9:46 ବାଜିଛି, ମୁଁ କମର୍ଦା ଆସି ପହଞ୍ଚିନି। ଆଜି ଢେର ଲେଟ୍ ହେଇଗଲା, କିନ୍ତୁ ଆଉ 5 ମିନିଟ୍ ପରେ ଯାଇ ଅଫିସରେ ପହଞ୍ଚିଯିବା। ଆଉ ପାଗ ମେଘୁଆ କରିଛି, ଆସିବା ପାଇଁ ଇଚ୍ଛା ହେଉନଥିଲା। ଫିଲ୍ଡରେ କାମ କରି ଭାବୁଥିଲି, ତାପରେ ନା ପଳେଇବା, ଅଫିସ୍ ଯାଇନି ଗୋଟେ ସପ୍ତାହ ହେଲେ, ପଳେଇବା, ଆରାମସେ ଏଠି ପହଞ୍ଚିଯିବା। ବର୍ଷା ହେଇଛି, କାରଣ ପାଣି ସବୁ ପଡ଼ିଛି। ଟାଇମ୍ ବର୍ତ୍ତମାନ 9:45 ବାଜିଛି, ମୁଁ ପହଞ୍ଚିଗଲି ସାହୁ ଛକ। ଏଇଠି ସାମ୍ନାରେ ହେଉଛି ଅଫିସ୍, ଆଉ ଗୋଟେ ମିନିଟ୍ର ଅଫିସ୍ ପହଞ୍ଚିବା। ବହୁତ ଦିନ ପରେ ମୁଁ ଅଫିସ୍ ଆଉଛି, ମାନେ ଗୋଟେ ସପ୍ତାହ ପରେ କମର୍ଦା ବ୍ରାଞ୍ଚକୁ ଆଉଛି। ଫିଲ୍ଡରେ କାମ ହେଉଥିଲା। ପାଗ ଆଜି ଏମିତି ଆଉ 2-3 ଦିନ ରହିବ ପୁରା ପାଗ, ଆଉ ମେଘ ପାଗ। ଆଉ ସିକିମରେ ଏଇଭଳିଆ ପାଗ, ଆଉ ଏଇଭଳିଆ ପାଗ ଏଠି ହେଲେ ସିକିମ କଥା ମୋର ମନେ ପଡ଼ିଯାଏ। ଏଇଠି ବାଁ ପଟ ଅଫିସ୍, ପଳେଇବା। ଅଫିସ୍ ପହଞ୍ଚିଗନି ବର୍ତ୍ତମାନ। ଏଇ ସାର୍ ବର୍ତ୍ତମାନ ଫ୍ଲିପକାର୍ଟରେ କ'ଣ ମଗେଇଥିଲେ, ଆସିଛି ତାଙ୍କର 2ଟା ଡେଲିଭରି। ଏଇ ଭାଇ ଆଇଛନ୍ତି ଡେଲିଭରି କରିବା ପାଇଁ, ଅନବକ୍ସିଂ କରିବେ। ଆଜି ଫ୍ଲିପକାର୍ଟରେ କ'ଣ କ'ଣ ଆଇଛି ଚେକ୍ ହେବ ସବୁ। ଏଇ ସାର୍ ବର୍ତ୍ତମାନ ଅନବକ୍ସିଂ କରିବେ।
ନିଅନ୍ତୁ, 9937।
ଫ୍ୟୁଜନ୍ କ'ଣ ହେଇଛି? ସାର୍ ବର୍ତ୍ତମାନ ଅନବକ୍ସିଂ କଲେ। କ'ଣ ଏଇଟା? ବାବା, ସାର୍ ଗୁରା ହେଇଯିବେ ନା କ'ଣ ପୁରା?
ମତଲବ ଇଏ ତାର
ସବୁ ସେଇଗୁଡ଼ା। ହଁ, ଏଇଟା ୟାଙ୍କର ନୁହେଁ, ଏସବୁ କ୍ରିମ୍ ଆସିଛି।
ଆସନ୍ତୁ, ନମ୍ବରଟା ରହିଲେ ସେଠି କଲ୍ କରିବେ ମୋତେ। ଆଉ ଆରେ ଏଇଟା ଖୋଲିବି ନା ମୁଁ ଏଇଟା? ହଁ, କେନା ଖାଲି କାଗଜ ତ, ଖାଲି କାଗଜ ବାହାରି ଯାଉଛି, କି ଜିନିଷ ନାହିଁ ନା।
ଟାଇମ୍ ବର୍ତ୍ତମାନ 9:45 ବାଜିଛି, ମୁଁ ଅଫିସରେ ଆସି ପହଞ୍ଚିନି। ଆଉ ପାଗ ପୁରା ଥଣ୍ଡା, ମାନେ ଖରା ନାହିଁ, ମେଘୁଆ ପାଗ କରିଛି। ସକାଳୁ ବର୍ଷା ହେଉଥିଲା, ଏବେ ବର୍ଷା ନାହିଁ। ଟିକେ ଛାତ ଉପରୁ ଆସିଛି ଘୁରିବା ପାଇଁ, ଟିକେ ଆରାମ ଲାଗୁଛି, ମାନେ ତଳେ ପ୍ରବଳ ଥଣ୍ଡା। ବର୍ତ୍ତମାନ କ୍ଲାଏଣ୍ଟ ଆସିଲେ କାମ ଆରମ୍ଭ ହେବ। ଏଇଟା ହେଉଛି ଅଫିସ୍ ଛାତ, ଏଇଠି ବର୍ତ୍ତମାନ ବସିବା। ଏଇ ଚେୟାର ପଡ଼ିଛି, ବସିବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି। ହୋଟେଲ ଯିବା ଖାଇବା ପାଇଁ। ରୁଦ୍ର ଏଠି ଖାଇବ, ଅଫିସରେ ତାଙ୍କ ରୋଷେଇ ହେଇଛି। ପୁରା ବ୍ୟସ୍ତ ଅଛି। ହେଇଗଲାନି, 1:40 ହେଇଗଲାନି। ସେ ବର୍ତ୍ତମାନ ଖାଇବ। ଆଉ ଶୀତ ପ୍ରବଳ, ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ି ବସିଛି ପୁରା। ଟାଇମ୍ ବର୍ତ୍ତମାନ 4:30 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ମ୍ୟାନେଜର ମେସେଜ ଦେଲେ ସଫ୍ଟୱେର୍ କାମ କର। ବର୍ତ୍ତମାନ 5 ବାଜିଲା, ଅଫିସ୍ ଛୁଟି ହେଲା, ପଳେଇବା। କାରଣ ଆଜି ଶୀଘ୍ର ଟିକେ ଛୁଟି ହେଇନା, ସିଷ୍ଟମରେ ଅପଡ଼େଟ୍ ଚାଲିଛି, ସେଥିପାଇଁ ଛୁଟି ହେଲା, ପଳେଇବା। କାଲି ଡିସେମ୍ବର 25, ଅଫିସକୁ ଛୁଟି ବନି ମେସେଜ ଆସିଲା, ବର୍ତ୍ତମାନ ବାହାରି ପଳେଇବା। କାଲି ଛୁଟି, ଘରେ ଏନ୍ଜୟ କରିବା। ଏନ୍ଜୟ କ'ଣ କରିବା, କାଲି ଘରେ ବହୁତ କାମ ଅଛି, କାମ ହେବ। ବର୍ତ୍ତମାନ ବାହାରି ପଡ଼ିବା, ସନ୍ଧ୍ୟା ହେଇନାହିଁ, ଏଇଟା ସନ୍ଧ୍ୟା ହେଇନାହିଁ, ରାସ୍ତା ବି ଫାଙ୍କା ଅଛି, ପଳେଇବା। ବର୍ତ୍ତମାନ 5ଟା 8 ବାଜିଛି, ମୁଁ କମର୍ଦା ଆସି ପହଞ୍ଚିନି। ଆଜି ଶୀଘ୍ର ପଳେଇ ଆସିନି। ବର୍ତ୍ତମାନ ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହେବାକୁ ଯାଉଛି, ଆହୁରି 10-15 ମିନିଟ୍ ପରେ ସନ୍ଧ୍ୟା ହେବ। ଆଉ ଏବେ ଭିଡ଼ ନାହିଁ ଛକ, ଆରାମସେ ପଳେଇବା। ଛକ ଫାଙ୍କା ଅଛି, ପୁରା ରାସ୍ତା ଫାଙ୍କା, ପଳେଇବା ଆରାମସେ। ଟାଇମ୍ ବର୍ତ୍ତମାନ 5:30 ବାଜିଛି, ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପହଞ୍ଚିଗନି। ରାସ୍ତାରେ ଥଣ୍ଡା ଲାଗୁଥିଲା, କାରଣ ମେଘ ପାଗ କରିଛି। ବ୍ରିଜ୍ ଉପରେ ବର୍ତ୍ତମାନ ନାହିଁ। ଦେଖନ୍ତୁ ଗୋରୁ କେମିତି ରାସ୍ତାରେ ଛିଡ଼ା ହେଇଛି, କାର୍ ଯାଇପାରୁନାହିଁ। ଏଇ ବର୍ତ୍ତମାନ ବ୍ରିଜ୍ ଉପରକୁ ଆସିନି, ଗରମ ଲାଗୁଛି, କାହିଁକିନା ପାଣି ପାଖ ନା, ସେଇଥିପାଇଁ ଗରମ ଲାଗୁଛି। ନହେଲେ ଆଜି ଦିନ ଯାକ ମେଘୁଆ ପାଗ କରିଛି, ପୁରା ଥଣ୍ଡା ପାଗ ପୁରା। ଟାଇମ୍ ବର୍ତ୍ତମାନ 6 ବାଜିଛି, ଏବେ ଆସି ପହଞ୍ଚିନି। ଆଜି ଶୀଘ୍ର ପଳେଇ ଆସିନି, ଅଫିସ୍ ଶୀଘ୍ର ବି ଛୁଟି ହେଇନା, ପଳେଇ ଆସିନି। ଆଉ ରାସ୍ତାରେ ବର୍ଷା ଉଠିଥିଲା, କିନ୍ତୁ ହେଇନାହିଁ, ପଳେଇ ଆଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଯଦି କାମ ଟିକେ ଅଛି ବାଲିଆପାଳ ହେବ ତ ବାହାରିଯିବା। ବର୍ତ୍ତମାନ 7 ବାଜିଛି, ବାଲିଆପାଳ ଯିବା, କାମ ଅଛି। ଗାଡ଼ି ନେବାନି, ଲିଫ୍ଟ ମାଗି ଯିବା, ଆଉ ସେଠୁ ଆସିବା ମାମୁଙ୍କ ସହିତ।
ମାମୁଁ ମନ୍ମଥ ବର୍ତ୍ତମାନ ବଇଛନ୍ତି ଏଠି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ମାମୁଙ୍କ ସୋରୁମ୍ ପାଖରେ ଆସି ପହଞ୍ଚିଛି। ମନ୍ମଥ ମାମୁଁ ମାନେ ଦିନ ସାରା କାମ କରିକି ଥକି ଯାଇଛନ୍ତି, ବସିଛନ୍ତି ବର୍ତ୍ତମାନ। ନା କ'ଣ ମାମା?
Okay.
Right. ମୋ ମାମୁଁ ବର୍ତ୍ତମାନ ବୁଢ଼ା ହେଇଗଲେଣି କେମିତି ଦେଖ, ପୁରା ଚୁଟି ପୁରା ପାଚି ଯାଇଛି, ଇଂଲଣ୍ଡିଆ ପ୍ୟାଟର୍ନର ମାମୁଁ। ମାମୁଁ ଉପରେ ବସି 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 ଥକିଗଲେ, ବର୍ତ୍ତମାନ ତଳେ ବସିଛନ୍ତି। ମୁଁ ବି ତଳେ ବସିଛି, ମନ୍ମଥ ଉପରେ ବସିଛି। ବର୍ତ୍ତମାନ ତା ଭିଡ଼ିଓ ସେ ଚେକ୍ କରୁଛି। ଇଏ ବି ଜଣେ ୟୁଟ୍ୟୁବର, ମୁଁ କହିବା ପାଇଁ ଭୁଲି ଯାଇଛି। ତା ୟୁଟ୍ୟୁବ୍ ସବସ୍କ୍ରାଇବ୍ ତ ଚ୍ୟାନେଲ୍ କହ।
ମନ୍ମଥ ଦାସ।
ମନ୍ମଥ ଦାସ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଇଏ ମୋ ସାନ ଭାଇ ହେବ, ତାକୁ ସପୋର୍ଟ କରିବେ। ମାନେ ବର୍ଷା ଏଇନା ମାମୁଁ ଆଉ ମନ୍ମଥ ହେଇଗଲେ ଉଠିବା ପାଇଁ। କିଏ କାଇଁ ଆଇଛି ବାଲେଶ୍ୱରରୁ, ଯିବ ଆମ ସହିତ। ଏଇ ବର୍ଷା ଆରମ୍ଭ ହେଇନା, ବର୍ତ୍ତମାନ ଫ୍ରିଜ୍ ଉଠା ଚାଲିଛି। ଉଠା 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 ଉଠା। ବର୍ତ୍ତମାନ 9 ବାଜିଛି, ସୋରୁମ୍ ବନ୍ଦ ହେବ। ମନ୍ମଥ ଗଣ୍ଡା ଉପରେ ବନ୍ଦ କରିବା ପାଇଁ ସୋରୁମ୍। ପୁତୁରା ବର୍ତ୍ତମାନ ଗାଣ୍ଡୁ ଆସି ପହଞ୍ଚିଛି, ଇଞ୍ଜିନିୟରିଂ କରୁଛି, ବାଲେଶ୍ୱରରୁ ଆଇଛି। ବର୍ତ୍ତମାନ ଯିବା ସାଙ୍ଗ ହେଇକି ସବୁ। ତାର ବି ଗୋଟେ ଚ୍ୟାନେଲ୍ ଅଛି, ମୁଁ ଲିଙ୍କ୍ ଦେବି, ସବସ୍କ୍ରାଇବ୍ କରିଦେବେ ତାର। ବର୍ତ୍ତମାନ 9ଟା ହେଇଗଲା, ମାମୁଙ୍କ ସୋରୁମ୍ ବନ୍ଦ ହେଲା। ବର୍ତ୍ତମାନ ଯିବା କ'ଣ ନା ତେଲ ପକେଇବା ପାଇଁ ଯିବା। ଆମ ଗାଣ୍ଡୁ ମୁଁ ଦୁଇ ଜଣ ଯିବା, କାରଣ ମାମୁଁ ଗାଡ଼ିରେ ତେଲ ନାହିଁ। ତିନି ଜଣ ଯିବା, ପଇସା ଦେବା ଆସିବା। ବର୍ତ୍ତମାନ ପେଟ୍ରୋଲ ପକେଇବା ପାଇଁ ଆଇଛେ। ମାମୁଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ, ପେଟ୍ରୋଲ ପକେଇବା। ମାମୁଁ ବର୍ତ୍ତମାନ ଲଗାଉଛନ୍ତି ନିଆଁ। ଆମେ ପେଟ୍ରୋଲ ପକେଇ ପଳେଇ ଆଇଛେ। ମାମୁଁ ବର୍ତ୍ତମାନ ନିଆଁ ଲଗାଉଛନ୍ତି। ଏ ଦେଖ, ହଉ ଶୀତ ଦିନ। ବର୍ତ୍ତମାନ 9:30 ବାଜିଛି। ମାମୁଁ ମୁଁ ବାଲିଆ ପଳେଇ ଆଇଛେ। ଏଇ ମୋ ମାମୁଁ ବର୍ତ୍ତମାନ ଆଜି ହାଇ ଗାଇଜ୍ କହିଛନ୍ତି।
Hi guys.
ହଁ, ଏଇ ଗାଣ୍ଡୁ ବି ଆମର ଆଇଛି। ଘରକୁ ଯିବା, ମାମୁଁ ଘରକୁ ଯିବେ। ଯାଅ, ଗୁଡ୍ ନାଇଟ୍, ଶୁଭରାତ୍ରି, ଯାଅ। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଏଇ ବାପା ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି, ବର୍ତ୍ତମାନ ବସିଛନ୍ତି, ଖାଇବେ, ଖାଇସାରିକି ଶୋଇବେ। ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛୁ, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.